ଏମାନେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, ଇଏ ଜଣକର କାମ ହେଇଥିବ କି ଆପଣଙ୍କୁ ଲାଗୁଛି? କାହିଁକି ନା ଜଣେ ଜେସିବି ଡ୍ରାଇଭର ମଧ୍ୟ ଏଠି ଲାଗିଛନ୍ତି, ଏତେ ଲୋକ ଲାଗିଛନ୍ତି, ମୃତଦେହକୁ ବାହାର କରିବା ପାଇଁ ବହୁତ ଗୁଡ଼ିଏ ଲମ୍ବା ପ୍ରକ୍ରିୟା କରାଯିବ। ୟାରି ଭିତରେ ଶୁଭମିତ୍ରାଙ୍କୁ ଏଠି ଅଣାଗଲା, ଆଣିବା ସାରିବା ପରେ କିଏ ତାଙ୍କୁ ସାଥ ଦେଇଥିଲେ, ଏହା ସହିତ ଅନ୍ୟ କୋଉ କୋଉ ଅଭିଯୁକ୍ତଙ୍କର ହାତ ରହିଛି କି, ୟା ସହିତ ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ବା ତାଙ୍କ ମାଉସୀ ପୁଅଙ୍କୁ ଏବଂ ମଉସାଙ୍କୁ, ଯିଏକି ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି, ହୁଏତ ସେମାନଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ମାଟି ଖୋଳା କାର୍ଯ୍ୟ ବର୍ତ୍ତମାନ ଚାଲିଛି। ସେମାନେ ତାଙ୍କୁ ପଲିଥିନରେ ରାପ୍ କରିକି ଫୋପାଡ଼ିଛନ୍ତି। ମୃତଦେହ ମିଳୁଛି, ଯାହା ହୁଏତ ଖାଲି ଆଖିକୁ ଦେଖିବା ବା ଟିଭିରେ ଦେଖିବା ହୁଏତ ସମ୍ଭବପର ହେଇପାରିବ ନାହିଁ, ଯାହାକି ଅନୁମାନ ଲଗାଯାଉଛି। ମୃତଦେହଟିକୁ କିନ୍ତୁ ଖୋଳା ଶହ ଶହ
ତେବେ ଇଏ ହେଉଛି ସେ କ୍ରାଇମ୍ ସ୍ପଟ୍।
ଏଇଥିପାଇଁ ଜାଣିପାରିଲେନି, ଇଏ ହଉଛି ଗୋଟେ ପୁଲିସ ଯେତେବେଳେ ନିଜେ ହତ୍ୟାକାରୀ ସାଜିଯାଏ, ଯେତେବେଳେ ପୁଲିସ ନିଜେ ଗୋଟେ ଷଡ଼ଯନ୍ତ୍ର କରେ, ଯେତେବେଳେ ପୁଲିସ ହତ୍ୟା କରିସାରିବା ପରେ ପ୍ରମାଣ ନଷ୍ଟ କରେ, ତାହା କେତେ କାଠିକର ପାଠ ହେଇପାରେ ଏ ଭିଜୁଆଲରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ ଲଗେଇ ପାରୁଥିବେ। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ଇଏ ଭିଜୁଆଲ ସାମ୍ନାକୁ ଆସୁଛି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହୁଛି, ଅନ୍ୟପଟେ ପୋଲିସ ମୁଖ୍ୟ ଅଭିଯୁକ୍ତ କ୍ରାଇମ୍ ସ୍ପଟ୍ରେ ଉପସ୍ଥିତ ଅଛି। ଇଏ ଜେସିବି ମେସିନ୍ ସାହାଯ୍ୟରେ ବର୍ତ୍ତମାନ ମାଟିକୁ ଖୋଳାଯାଉଛି ଏବଂ ଇଏ ମାଟି ତଳେ ହିଁ ମହିଳା କନେଷ୍ଟବଳଙ୍କର ମୃତ ଶରୀର ରହିଛି। କେଉଁ ଢଙ୍ଗରେ ଇଏ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା, ପୁରା କ୍ରାଇମ୍କୁ କେମିତି ଜୀବନ୍ତ ରୂପ ଦିଆଯାଇଥିଲା। ଭୁବନେଶ୍ୱରରେ ହତ୍ୟା କରାଗଲା ତଣ୍ଟି ଚିପି, ପରବର୍ତ୍ତୀ ସମୟରେ ଏକ କାର୍ ଯୋଗେ ମୃତ ଶରୀରକୁ କେଉଁଝରକୁ ଅଣାଗଲା, ଏକ ନିଛାଟିଆ ସ୍ଥାନରେ ଇଏ ମୃତ ଶରୀରକୁ ପୋତି ଦିଆଗଲା। ୟାର ଭିତରେ ଘଟଣାକୁ ଅନେକ ଦିନ ବିତି ଯାଇଛି, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ପରେ ପାଖାପାଖି 7ରୁ 8 ଦିନ ପରେ ପୋଲିସ ସୁରାଗ ସଂଗ୍ରହ କରି ମୁଖ୍ୟ ଅଭିଯୁକ୍ତ ନିକଟରେ ପହଞ୍ଚିଛି ଏବଂ ମୁଖ୍ୟ ଅଭିଯୁକ୍ତ ସବୁକିଛି ସ୍ୱୀକାର କରିଛି, କେମିତି ସେ ହତ୍ୟା କଲା, କେଉଁଭଳି ଭାବରେ ତଣ୍ଟି ଚିପିଲା। ଏବଂ ଆଜି ମଧ୍ୟ ଏ ତଥ୍ୟ ସାମ୍ନାକୁ ଆସୁଛି, ଇଏ କନେଷ୍ଟବଳ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି, ସେ ଦୁଇଥର ବିବାହ କରିଛନ୍ତି। ପ୍ରଥମ ପତ୍ନୀଙ୍କୁ ମଧ୍ୟ ହତ୍ୟା କରିଥିଲେ, ଦ୍ୱିତୀୟ ପତ୍ନୀଙ୍କୁ ମଧ୍ୟ ହତ୍ୟା କରାଯାଇଛି। କିନ୍ତୁ କାହିଁକି ହତ୍ୟା କଲେ, କ'ଣ ରହୁଛି ପ୍ରକୃତ କାରଣ, ହୁଏତ ସେ ଇନଭେଷ୍ଟିଗେସନ ପରେ ସତ ସାମ୍ନାକୁ ଆସିବ। କିନ୍ତୁ ୟାର ଭିତରେ କ୍ରାଇମ୍ ସ୍ପଟରୁ ଚିତ୍ର ସାମ୍ନାକୁ ଆସୁଛି। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ, ଏ ପୁରା ପ୍ରକ୍ରିୟା ବର୍ତ୍ତମାନ ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଉଛି।
ନିଶ୍ଚିତ ଭାବରେ ଅଫିସର ମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ସବୁ ଜିନିଷର ଡିଜିଟାଲ ଏଭିଡେନ୍ସ କଲେକ୍ଟ କରାଯାଉଛି, ତା ସହିତ ସାଇଣ୍ଟିଫିକ ଏଭିଡେନ୍ସ। ଘଟଣାସ୍ଥଳରେ ଏ ମାମଲାର ଯିଏ ରହିଛନ୍ତି ତଦନ୍ତକାରୀ ଅଧିକାରୀ, ଏ ସମସ୍ତେ ଘଟଣାସ୍ଥଳରେ ରହିଛନ୍ତି। ବିଶେଷ କରିକି ଖୋଲତାଡ଼ ଜାରି ରହିଛି ଏବଂ ଏଇ ଅଭିଯୁକ୍ତ ସୌମ୍ୟା, ବର୍ତ୍ତମାନର ବଡ଼ ଖବର, ବଡ଼ ଅପଡେଟ୍ ଆପଣଙ୍କୁ ଦଉଛି। ଆପଣ ଦେଖି ସାରିଲେଣି ମୃତଦେହ, ଯୋଉଟା କି ଗୋଟେ ଜରି ବସ୍ତା ଭିତରେ ବନ୍ଧା ଯାଇଛି ଏବଂ ଏ ଜରିଟି ସିମେଣ୍ଟ ଅଖା ବୋଲି ବର୍ତ୍ତମାନ ଅନୁମାନ କରାଯାଉଛି। ସିମେଣ୍ଟ ଅଖା ଭିତରେ ମୃତଦେହ। ଭୁବନେଶ୍ୱରରୁ ସିଧାସଳଖ କେଉଁଝର କୁସୁନପୁର ଭିତରେ ମୃତଦେହ ପୋତା ଯାଇଛି। କୌଣସି ଜଙ୍ଗଲ ନୁହେଁ, ଗୋଟେ ଗାଁ ଭିତରେ ଘରର ପଛପଟର ଦୃଶ୍ୟ। ତ ଏ ହଉଛି ସେଇ ଚିତ୍ର ଯାହା କେବଳ କନକ ନ୍ୟୁଜରେ ଆପଣ ଏକ୍ସକ୍ଲୁସିଭ ଦେଖୁଛନ୍ତି। ମୃତଦେହଟିକୁ ଆପଣ ଦେଖି ସାରିଲେଣି, ଯୋଉଟା କି ଗୋଟିଏ ସିମେଣ୍ଟ ଜରି ଅଖା ଭିତରେ ବନ୍ଧାଯାଇ ଏଠି ରଖାଯାଇଛି। ତେବେ ଆଉ ଗୋଟେ କଥା କୁହାଯାଉଛି, ଏ ମୃତଦେହଟିକୁ ବର୍ତ୍ତମାନ ଯୋଉ ନବା ପ୍ରକ୍ରିୟା ଆରମ୍ଭ କରାଯିବ, ଆକୁ କିଭଳି ଭାବରେ ନେବାର ପ୍ରକ୍ରିୟା ଆରମ୍ଭ କରାଯିବ? କାହିଁକିନା ପ୍ରଥମରୁ ହିଁ କୁହାଯାଉଥିଲା ଯେ ଏମାନେ ଯେତେବେଳେ ଅଭିଯୁକ୍ତ ଯେତେବେଳେ କରିଥିଲା ଲୁଚିକି ନିଜ ସ୍ତ୍ରୀକୁ କେମିତି ମାରିପାରେ ଏବଂ ୟା ପଛର ରହସ୍ୟ କ'ଣ, ତା ଉପରେ ସମସ୍ତଙ୍କର ଫୋକସ ରହିବ। ଯେହେତୁ ପୂର୍ବତନ ବା ତାର ପ୍ରଥମ ଯେତେବେଳେ ବିବାହ କରିଥିଲା, ପ୍ରଥମ ସ୍ତ୍ରୀକୁ ହତ୍ୟା କରିଥିବାର ଅଭିଯୋଗ ଆସିଥିଲା, ଯାହାକୁ ଦୁର୍ଘଟଣା ବୋଲି ପରବର୍ତ୍ତୀ ସମୟରେ ଦର୍ଶାଗଲା ଏବଂ ପ୍ରଥମ ସ୍ତ୍ରୀର ଇନ୍ସୁରାନ୍ସ ବାବଦକୁ ଯେହେତୁ କୋଟିଏ ଟଙ୍କା ପାଇଥିଲା, ହୁଏତ ସେ ଲୋଭ ତାକୁ ଆଉ ଥରେ ହତ୍ୟାକାରୀ ବନେଇଦେଲା କି, ହୁଏତ ସ୍ତ୍ରୀର ଇନ୍ସୁରାନ୍ସ ଟଙ୍କା ପାଇଁକି ସେ ଏମିତି କରିଥାଇପାରେ କି, ଏ ପ୍ରସଙ୍ଗ ବର୍ତ୍ତମାନ ମୁଣ୍ଡ ଟେକିବା ସ୍ୱାଭାବିକ କଥା। ଆପଣ ଦେଖୁଛନ୍ତି ଏ ମୃତଦେହ, ଯୋଉ ମୃତଦେହଟି ହଉଛି ଯାହାର ହାତ ଧରିକି ସେ ବିବାହ କରିଥିଲା, ତାରି ହାତ, ନିଜ ହାତରେ ତାଙ୍କୁ ହତ୍ୟା କରିକି ପୋତିଦେଲା। ସୌମ୍ୟା।
ନିହାତି ଭାବରେ ସୌଭାଗ୍ୟ, ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ କ୍ରାଇମ୍ ସ୍ପଟରେ ବର୍ତ୍ତମାନ ସମୟରେ ଜେସିବି ମେସିନ୍ ସାହାଯ୍ୟରେ ମାଟିକୁ ଖୋଳାଯାଉଛି ଏବଂ ଯେମିତିକି ସୌଭାଗ୍ୟ ସୂଚନା ରଖୁଥିଲେ, ଇଏ ହେଉଛି ସେ ବସ୍ତା, ଯେଉଁ ବସ୍ତା ଭିତରେ ମୃତ ଶରୀରକୁ ରଖାଯାଇଛି।
ସୌମ୍ୟା ଦେଖନ୍ତୁ, ବର୍ତ୍ତମାନ ଅଫିସର ଆସୁଛନ୍ତି। ବ୍ଲାକ୍ ପଲିଥିନ୍ ଆପଣ ଦେଖୁଛନ୍ତି, ଯିଏ କହୁଛନ୍ତି Niranjan Behera, sub inspector, senior sub inspector capital ଥାନାର, ସେ ନେଇକି ଆସୁଛନ୍ତି କଳା ପଲିଥିନ୍, ଯୋଉଥିରେ କଳା ପଲିଥିନରେ ବର୍ତ୍ତମାନ କରାଯିବ। କାହିଁକିନା ମୃତଦେହଟିକୁ ବର୍ତ୍ତମାନ ଯେହେତୁ ହତ୍ୟାକାଣ୍ଡ ହେଇଛି, ସେଥିପାଇଁ କି ମୃତଦେହଟିକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ତ ଶବ ବ୍ୟବଚ୍ଛେଦ ପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯିବ। ଯେହେତୁ ସେଥିପାଇଁ କି ଏବେ ବିଭିନ୍ନ ପ୍ରକାର ପ୍ରକ୍ରିୟା ପାଇଁକି ତଦନ୍ତକାରୀ ଅଧିକାରୀ, ତଦନ୍ତକାରୀ ଟିମ୍ ଏଥିରେ ଲାଗି ପଡ଼ିଛନ୍ତି ଏବଂ ଆପଣଙ୍କୁ ପୁରା ଚିତ୍ର ଦେଖାଉଛୁ। ମୃତଦେହଟିକୁ ବର୍ତ୍ତମାନ ସେ ଘଟଣାସ୍ଥଳରୁ ବା ସ୍ପଟରୁ, କ୍ରାଇମ୍ ସ୍ପଟରୁ ରିସିଭ୍ କରାଯିବ ଏବଂ ତାକୁ ଜବତ କରାଯିବା ସହିତ ବ୍ଲାକ୍ ପଲିଥିନରେ ର୍ୟାପ୍ କରାଯିବ। ଯେମିତି ସବୁ ପ୍ରକ୍ରିୟା ଚାଲିବା କଥା, ସେ ପ୍ରକ୍ରିୟା ଏବେ ଜାରି ରହିଛି ଏବଂ ତଦନ୍ତକାରୀ ଅଧିକାରୀ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ ଯେଉଁ ମୃତଦେହଟି ରହିଛି, କାହିଁକିନା ମୃତଦେହଟିକୁ ଉଠାଇବା ପରେ ଶବକୁ ଚିହ୍ନଟ ମଧ୍ୟ କରାଯିବ, ମୃତଦେହକୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ କରାଯିବ। ତେବେ ଆପଣ ଦେଖି ସାରିଲେଣି ଯୋଉ ଜରିଟି ରହିଛି, ସେ ଜରିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଏ ହେଉଛି, କାହିଁକି ନା ଏଇ ଜାଗାରେ, ଏଇ ଘଟଣାସ୍ଥଳରେ ହିଁ ଅଭିଯୁକ୍ତ ଜଣକ ତାର ନିଜ ପତ୍ନୀକୁ ପୋତିଥିବା ସେ ସ୍ୱୀକାର କରିସାରିଛି। ଘଟଣାସ୍ଥଳରେ ଏକାଧିକ ଅଫିସର ରହିଛନ୍ତି, ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ରହିଛି। ବିଶେଷ କରିକି ସେ ଯେଉଁ ମୃତଦେହକୁ ଜବତ କରିବେ ଏବଂ କେମିତି ଶବ ବ୍ୟବଚ୍ଛେଦ ପାଇଁ ପଠେଇବେ, ତାହା ବର୍ତ୍ତମାନ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।